ନମସ୍କାର, ଆଜିର ଏଇ ସ୍ପେଶାଲ ବା ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। କଥା ଉଠୁଛି ଯେ ସନାତନୀ ଧର୍ମ, ସନାତନ ଯେଉଁଟାକି ବିଶ୍ୱବ୍ୟାପୀ, ସବୁଠି ସନାତନର ଗୋଟେ ସ୍ୱତନ୍ତ୍ର ଅସ୍ତିତ୍ୱ ରହିଛି, ସବୁ ଜାଗାରେ ସନାତନକୁ ନେଇକି ସନାତନୀମାନେ ଗର୍ବ କରିଥାନ୍ତି। କିନ୍ତୁ ସେଇ ସନାତନ ଧର୍ମ, ସେଇ ସନାତନୀମାନେ ବର୍ତ୍ତମାନ ସଙ୍କଟରେ, ଆମ ଦେଶରେ ନୁହେଁ, ବାହାର ଦେଶରେ, ଅର୍ଥାତ୍ ବାଂଲାଦେଶରେ। ଯେଉଁଭଳି ଭାବେ ବିଗତ ଦିନମାନଙ୍କରେ ବାଂଲାଦେଶରେ ରାଜନୈତିକ ଅସ୍ଥିରତାକୁ ଆମେ ଦେଖିଲେ ଏବଂ ସେ ଅସ୍ଥିରତାର ପରିଣାମ ସ୍ୱରୂପ ଯଦି ଆମେ ଦେଖିବା, ଗୋଟେ ସାମାଜିକ ସ୍ଥିତି ବିଗିଡ଼ି ଯାଇଛି ଏବଂ ସେଥିରେ ବିଶେଷ କରି ହିନ୍ଦୁ ଧର୍ମ ବହୁତ ମାତ୍ରାରେ ପ୍ରଭାବିତ ହେଇଛି। ହିନ୍ଦୁ ଧର୍ମ ଅର୍ଥାତ୍ ସନାତନୀ ଧର୍ମ ଉପରେ ବହୁତ ମାତ୍ରାରେ ଆକ୍ରମଣ ହେଉଛି ବାଂଲାଦେଶରେ। ଏ ଆକ୍ରମଣ କାହିଁକି? ଏ ଆକ୍ରମଣ ପଛରେ ଥିବା ସେ କୁଚକ୍ରୀ ଗୋଷ୍ଠୀଙ୍କ ଉପରେ ଅନ୍ତତଃ ଉଚିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେଥିପାଇଁ ଭରପୁର ପ୍ରୟାସ ଭାରତ ସରକାରଙ୍କ ପକ୍ଷରୁ ମଧ୍ୟ କରାଯାଇଛି। ନିକଟରେ ଭାରତର ଯିଏ ବୈଦେଶିକ ସଚିବ ରହିଛନ୍ତି, ସିଏ ଯାଇଥିଲେ ବାଂଲାଦେଶ। ପରୋକ୍ଷରେ ଗୋଟେ ସଂକେତ ଯେ ଯେତିକି ହେଇଗଲା ବହୁତ ହେଇଗଲା, ଆଉ ବରଦାସ୍ତ କରାଯିବନି, ଅନ୍ତତଃ ଆ ଉପରେ ରୋକ ଲାଗିବା ଦରକାର। ହିନ୍ଦୁ ସାଧୁଙ୍କ ଗିରଫଦାରୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗ ଯେତେବେଳେ ଚର୍ଚ୍ଚା ଭିତରକୁ ଆସିଛି, ତ ସ୍ୱାଭାବିକ ଭାବେ ଭାରତର ସାଧୁସନ୍ଥଙ୍କ ଭିତରେ ଆକୁ ନେଇକି ଉଦ୍ବେଗ ଆସିବା ସ୍ୱାଭାବିକ। ଏହାର ପ୍ରତିଫଳନ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। ଓଡ଼ିଶାରେ ମଧ୍ୟ ସାଧୁସନ୍ଥମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି, ସନାତନୀ ମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ସନାତନକୁ ଆହୁରି ବ୍ୟାପକ କରିବାର ଅଛି, ଆହୁରି ଦୃଢ଼ କରିବାର ଅଛି, ଆହୁରି ତାର ସୁରକ୍ଷାକୁ ଆହୁରି ସୁଦୃଢ଼ କରିବାର ଅଛି। ଇଏ ହେଉଛି ମୂଳ ଏଜେଣ୍ଡା ବା ମୂଳ ଆଧାର, ଯାହାକୁ ନେଇକି ରାଜରାସ୍ତାରେ ସେଇ ସାଧୁସନ୍ଥ। ଏହାକୁ ନେଇ ଆଜିର କାର୍ଯ୍ୟକ୍ରମ ରହିଛି ହିନ୍ଦୁଙ୍କ ପାଇଁ ରଣହୁଙ୍କାର। ଗତକାଲି ଆମେ ଦେଖିଥିଲୁ ମାଷ୍ଟର କ୍ୟାଣ୍ଟିନରେ ବ୍ୟାପକ ଭାବେ ସାଧୁମାନେ ଏକାଠି ହୋଇଥିଲେ ଏବଂ ପ୍ରତିବାଦ କରିଥିଲେ ଯେ କିଭଳି ଭାବେ ଯେଉଁ ହିନ୍ଦୁମାନେ ସଙ୍କଟରେ, ଯେଉଁ ସନାତନୀ ସଙ୍କଟରେ, ଯେଉଁ ସନାତନ ଧର୍ମ ବର୍ତ୍ତମାନ ସଙ୍କଟରେ, ସେମାନଙ୍କ ଉପରେ ବା ଯେଉଁମାନେ ଏଭଳି ସଙ୍କଟ ତିଆରି କରିଛନ୍ତି ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଆ ଉପରେ ରୋକ ଲାଗିବା ଦରକାର ଏବଂ ପଡ଼ୋଶୀ ରାଷ୍ଟ୍ର ଉପରେ ଚାପ ପ୍ରୟୋଗ କରାଯିବା ଦରକାର, ଯାହାଫଳରେ କି ଅନ୍ତତଃ ଗୋଟିଏ ସ୍ଥିତି ସ୍ୱାଭାବିକ ଆଡ଼କୁ ଯାଇପାରିବ ଏବଂ ଏଭଳି ଏକ ସ୍ଥିତି ଆଉ ପୁନର୍ବାର ସେଠି ଆଉଥରେ ନ ଆସିବ, ସେଥିପାଇଁ ମୂଳ ଆଧାର ରହିଛି। ଅନ୍ତତଃ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ବାଂଲାଦେଶର କଥା ଯଦି କହିବା, ତାହେଲେ ବୈଦେଶିକ ସଚିବ ବିକ୍ରମ ମିଶ୍ରି ସେଠାରେ ଯାଇକି ବାଂଲାଦେଶର କାର୍ଯ୍ୟକାରୀ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସକୁ ଭେଟିଛନ୍ତି। ଏହା ପୂର୍ବରୁ ସେ ବାଂଲାଦେଶର ବୈଦେଶିକ ସଚିବଙ୍କ ସହିତ ମଧ୍ୟ ଆଲୋଚନା କରିସାରିଛନ୍ତି। କଥା ହେଉଛି, ବିକ୍ରମ ମିଶ୍ରି ଯେତେବେଳେ ଯାଇଛନ୍ତି, ସେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରିଛନ୍ତି ଏବଂ ତା ଭିତରେ ମୌଳିକ ଆଧାର ରହୁଛି ଯେ ହିନ୍ଦୁ ଧର୍ମ କିଭଳି ଭାବେ ସୁରକ୍ଷିତ ରହିପାରିବ ବାଂଲାଦେଶରେ, ଯେଉଁଭଳି ଭାବେ ମାନେ ଗୋଟେ ପ୍ରକାର କୁହାଯାଇପାରିବ ଅନଏକ୍ସପେକ୍ଟେଡ୍, ଅର୍ଥାତ୍ ବିଲକୁଲ ଆଶା କରାଯାଏ ନାହିଁ ଯେଉଁଭଳି ଭାବେ ଚିତ୍ର ସେଠି ଆସିଥିଲା ଏବଂ ଏକଥାକୁ ନେଇକି ଯେଉଁ ସ୍ଥିତି ଆସିଥିଲା, ସଙ୍କଟ ଆଉ ଗୋଟେ ଦିଗକୁ ମଧ୍ୟ ଗତି କରୁଛି ଯଦି ଆମେ ଦେଖିବା, କାରଣ ବାଂଲାଦେଶ ପଟୁ ଗୋଟେ ଧମକ ମଧ୍ୟ ମିଳିଛି। ଏ ଧମକ ଯଦିଓ ତାକୁ ଯିଏ ବି ଶୁଣୁଛି ସେ କହୁଛି ଏଭଳି କାହିଁକି, ଆର ଆଶ୍ଚର୍ଯ୍ୟ ପ୍ରକଟ କରିବାର ସ୍ଥିତି ତିଆରି ହେଉଛି, କିନ୍ତୁ କେଉଁଠି ନା କେଉଁଠି ଏଇ ଯେଉଁ ସ୍ଥିତି ଆସୁଛି ରିଜଭିଙ୍କ ଭଳି ଜଣେ ନେତାଙ୍କ ନିକଟରୁ ଯେ ଓଡ଼ିଶା, ବାଂଲାଦେଶ ଏବଂ ବିହାର ପ୍ରତି ମଧ୍ୟ ସେମାନଙ୍କର ନଜର ରହିଛି, ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ଇଏ ମଧ୍ୟ ବହୁତ ମାତ୍ରାରେ କୂଟନୈତିକ ସ୍ତରରେ ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବିଶେଷ କରିକି ସନାତନୀ ଧର୍ମ କିଭଳି ସୁରକ୍ଷିତ ରହିପାରିବ, ସନାତନ ମାନେ ବା ଯେଉଁମାନେ ସନାତନ ଉପରେ ବିଶ୍ୱାସ କରନ୍ତି, ଯେଉଁମାନେ ସନାତନୀ, ସେମାନଙ୍କ ସୁରକ୍ଷାକୁ କିଭଳି ସୁଦୃଢ଼ କରାଯାଇପାରିବ, ସେ ପ୍ରମୁଖ ଆଧାରକୁ ଆହୁରି ସୁଦୃଢ଼ କରିବାର ଆବଶ୍ୟକତା ରହିଛି। ଗତକାଲି ଆମେ ଯେଉଁ କଥା ଆପଣଙ୍କୁ କହୁଥିଲୁ ଯେ ଗତକାଲି ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା ଏବଂ ଆଜି ମଧ୍ୟ ତାର ବିରୋଧାଭାସ ରହିଛି। ଆଜି ମଧ୍ୟ ଭୁବନେଶ୍ୱରରେ ଏହାର ପ୍ରତିବାଦ ଦେଖିବାକୁ ମିଳିଛି। ପ୍ରଦର୍ଶନୀ ପଡ଼ିଆରୁ 10,000ରୁ ଅଧିକ ହିନ୍ଦୁଙ୍କ ଦ୍ୱାରା ପଦଯାତ୍ରା ବାହାରି ଲୋୟର PMG ଯାଏ ଆସିଥିଲା ଏବଂ ସାଧୁସନ୍ଥଙ୍କ ସମାବେଶ ସେଠାରେ ହେଇଥିଲା। ଏଇ ବାବଦରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତିଙ୍କୁ ମଧ୍ୟ ସେମାନେ ସ୍ମାରକପତ୍ର ଦେଇଛନ୍ତି ଯେ କିଭଳି ଭାବେ ସନାତନୀଙ୍କ ପାଇଁ ଗୋଟେ ସୁରକ୍ଷିତ ଆଧାର କରାଯାଇପାରିବ, ଯେଉଁମାନେ ସନାତନ ଧର୍ମରେ ବିଶ୍ୱାସ କରନ୍ତି, ଯେଉଁମାନେ ସନାତନୀ, ସେମାନଙ୍କୁ ଅନ୍ତତଃ ଏଭଳି ଅତ୍ୟାଚାର, ଏଭଳି ଏକ ସ୍ଥିତିର ସାମ୍ନା କରିବାକୁ ନ ପଡ଼ୁ। ଏ ଗୋଟିଏ ମୂଳ ଉଦ୍ଦେଶ୍ୟ, ମୂଳ ଦାବି, ଯାହା ଉପରେ ଆପଣ ଏ ଦୃଶ୍ୟ ଦେଖୁଛନ୍ତି କେଉଁଭଳି ଭାବେ ଲୋୟର PMGରେ ସେମାନଙ୍କର ସମାବେଶ ହେଇଥିଲା। ବିଗତ ଦିନମାନଙ୍କରେ ଆମେ ସେ ସ୍ଥିତିକୁ ଦେଖିଛେ ବାଂଲାଦେଶରେ, ଯେଉଁଭଳି ଭାବେ ହିନ୍ଦୁ ଧର୍ମ ଏବଂ ହିନ୍ଦୁ ଦେବାଦେବୀଙ୍କ ଉପରେ ଗୋଟେ ପ୍ରକାର ଅବିଶ୍ୱାସନୀୟ ଚିତ୍ର ଆମକୁ ଦେଖିବାକୁ ମିଳିଥିଲା, ଯାହାକୁ ଆମେ ପ୍ରତ୍ୟେକ ଦିନ ପୂଜା କରୁ, ଯାହା ଉପରେ ଆସ୍ଥା ରଖୁ, ଯାହାକୁ ବିଶ୍ୱାସ କରୁ, ସେଠି ତାହା କୋଉଠି ନା କୋଉଠି ଏଭଳି ଏକ ସ୍ଥିତିକୁ ଯାଇଥିଲା ଯାହାକି ଯିବା ଉଚିତ ନୁହେଁ, କୌଣସି ଏକ ଜାଗାରେ ସେଭଳି କରାଯିବା ଉଚିତ ନୁହେଁ। ସନାତନୀ ସବୁ ଧର୍ମରେ ମଧ୍ୟ ବିଶ୍ୱାସ କରନ୍ତି, ସବୁ ଧର୍ମକୁ ମଧ୍ୟ ସେମାନେ ସମାନ ମର୍ଯ୍ୟାଦା, ସମାନ ସମ୍ମାନ ଦିଅନ୍ତି, କିନ୍ତୁ ସେଇ ଧର୍ମ ପ୍ରତି ଯେତେବେଳେ କୋଉଠି ନା କୋଉଠି ସନାତନୀଙ୍କ ପ୍ରତି ବିପଦ ଆସେ, ସନାତନୀଙ୍କ ପ୍ରତି ଗୋଟେ ଆସ୍ଥା ଦୋହରିଲା ଭଳି ବା ସେମାନଙ୍କ ପ୍ରତି ଗୋଟେ ସଙ୍କଟ ଆସେ, ସେତେବେଳେ ସମସ୍ତେ ଏକଜୁଟ ହେଇଯାଆନ୍ତି ଏବଂ ତାର ପରିଣାମ ମଧ୍ୟ ଅତ୍ୟନ୍ତ ମାତ୍ରାରେ ଗମ୍ଭୀର ହୁଏ। ଇଏ ହେଉଛି ଏ ସମାବେଶର ମୂଳ ଲକ୍ଷ୍ୟ, ଏ ସମାବେଶର ମୂଳ ଉଦ୍ଦେଶ୍ୟ। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଅତିଥିମାନେ ମଧ୍ୟ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ରହିବେ। ଖୁବ୍ ଶୀଘ୍ର ଆମ ସହିତ ଅନ୍ୟ ଅତିଥି ଯୋଡ଼ି ହେଇଯିବେ। ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ହିନ୍ଦୁ ଜାଗରଣ ମଞ୍ଚ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ତନ୍ମୟ ଦାସ ଉପସ୍ଥିତ ଅଛନ୍ତି। ତନ୍ମୟ ବାବୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଏ ଆଲୋଚନାକୁ। ଆଜି ମୂଳଭୂତ ଭାବେ ଆମେ ଯଦି ବୁଝିବା, କ'ଣ ଉଦ୍ଦେଶ୍ୟ ରହିଥିଲା ଆପଣମାନଙ୍କର ଏକାଠି ହେବା, ଆପଣମାନେ ସେଠି ପ୍ରତିବାଦ କରିବା, ଆପଣମାନେ ସେଠି ଗୋଟେ ପ୍ରକାର ସନ୍ଦେଶ ବିରୋଧର ଆଧାର ଦେବା, ଆ ପଛର ମୂଳ ଉଦ୍ଦେଶ୍ୟଟି କ'ଣ?
ଦେଖନ୍ତୁ, ସାରା ବିଶ୍ୱ ଜାଣିଛି ବର୍ତ୍ତମାନ ବାଂଲାଦେଶରେ ଯେଉଁଭଳି ଭାବରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି, ଯେଉଁଭଳି ଭାବରେ ହିନ୍ଦୁ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ଯେଉଁଭଳି ଭାବରେ ହିନ୍ଦୁ ମନ୍ଦିରକୁ ଭଙ୍ଗାଯାଉଛି, ତ ତାର ପ୍ରତିବାଦରେ ସାରା ବିଶ୍ୱର ହିନ୍ଦୁ ସମାଜକୁ ଏକାଠି କରିବା ପାଇଁ ଏବଂ ବାଂଲାଦେଶରେ ଥିବା ହିନ୍ଦୁମାନଙ୍କ ପଛରେ ଠିଆ ହେବା ପାଇଁ ଆଜିର ଏ ସମାବେଶର ଉଦ୍ଦେଶ୍ୟ ଥିଲା। ଏ ସମାବେଶ ନାଁରେ ଭାରତବର୍ଷର ଥିବା ସମସ୍ତ ହିନ୍ଦୁଙ୍କୁ ଆଜି ଆମେ ମନେ ପକାଇ ଦେବା ପାଇଁ ଚାହୁଁଥିଲୁ, ଜଣାଇ ଦେବା ପାଇଁ ଚାହୁଁଥିଲୁ ଯେ ହିନ୍ଦୁ ଏକ ଅଛି ଏବଂ ଯେଉଁଠି ବି ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେବ, ଯେଉଁଠି ବି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେବ, ତା ପାଇଁ ସାରା ହିନ୍ଦୁ ସମାଜ, ସାରା ବିଶ୍ୱରେ ଥିବା ହିନ୍ଦୁ ସମାଜ ତା ପାଇଁ ଠିଆ ହେବ। ଇଏ ହେଉଛି ତାର ଆଜି ଏକମାତ୍ର ମାନେ ସାମାନ୍ୟତମ ଝଲକ ମାତ୍ର ଆଜି ଦେଖାଇବା ପାଇଁ ଆମେ ଚାହୁଁଥିଲୁ।
ଓକେ, ଯେଉଁ କଥାକୁ ଆମେ ଦେଖିଲୁ, ଯେଉଁ ଦୃଶ୍ୟକୁ ଆମେ ଦେଖିଲୁ, ମୁଁ ଟିକେ ଆକୁ ଅଲଗା ଦିଗରେ ମଧ୍ୟ ତର୍ଜମା କରୁଛି। ମୁଁ ଆଶା କରୁଛି ଆପଣ ତାକୁ ଭୁଲ ଭାବରେ ତର୍ଜମା କରିବେ ନାହିଁ। କଥା ଉଠୁଛି, ଆମେ ଯାହା ଦେଖିଛୁ, ଯାହା ବିଶ୍ୱାସ କରିଛୁ, ଯାହା ଶୁଣିଛୁ, ସନାତନୀ ଯେଉଁମାନେ ସନାତନ ଧର୍ମରେ ବିଶ୍ୱାସ କରନ୍ତି ସେମାନେ ଅନ୍ୟ ଧର୍ମକୁ ମଧ୍ୟ ସେଇ ମାତ୍ରାରେ ମର୍ଯ୍ୟାଦା ଦିଅନ୍ତି, ସେଇ ମାତ୍ରାରେ ସମ୍ମାନ ଦିଅନ୍ତି, ସେଇ ମାତ୍ରାରେ ମଧ୍ୟ ସେମାନଙ୍କୁ ସେତିକି ଭାବରେ ଗ୍ରହଣ ମଧ୍ୟ କରିଥାନ୍ତି। ଏମିତି ନୁହେଁ ଯେ ବରଦାସ୍ତ କରନ୍ତିନି। ଅନ୍ୟ ଧର୍ମର କଥା ମୁଁ କହୁନାହିଁ, କିନ୍ତୁ ଏଠି ଯେତେବେଳେ ଏଭଳି ଏକ ସମାବେଶର ଆଧାର ରହୁଛି, ଏଇଟା ଗୋଟେ ସାମ୍ପ୍ରଦାୟିକତାର ଦିଗକୁ ଇଙ୍ଗିତ କରୁନି କି ପରୋକ୍ଷ?
ଦେଖନ୍ତୁ, ହିନ୍ଦୁ ଧର୍ମ ବା ଯେଉଁଟା ଆପଣ ସନାତନ ଧର୍ମର କଥା କହୁଛନ୍ତି, ଏ ସନାତନ ଧର୍ମ କହିଛି ଅୟମ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ। ଏ ଧର୍ମ, ଏ ସଂସ୍କୃତିରେ କୁହାଯାଇଛି ଯେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏଠି କୋଉଠି କୁହାଯାଏନି ହିନ୍ଦୁ ଭବନ୍ତୁ ସୁଖିନଃ, ଏଠି ସାରା ବସୁଧାକୁ କୁଟୁମ୍ବ ବୋଲି କୁହାଯାଇଛି।
ସର୍ବେ ଭବନ୍ତୁ ସୁଖିନଃ
ଇଏ ହେଉଛି ସେଇ ସନାତନ ଧର୍ମ। ତେଣୁ ଏଠି କୌଣସି ସାମ୍ପ୍ରଦାୟିକତାର କଥା ନାହିଁ। ଯେତେବେଳେ ମୋ ଭାଇଟା ଉପରେ ଆକ୍ରମଣ ହେଉଛି, ଯୋଉଭଳି ଭାବରେ ତାକୁ କିଏ ଚୁପ୍ ରହିବ?
ଚୁପ୍ କେମିତି ରହିପାରିବି?
ଆପଣ ଥରେ ଚିନ୍ତା କରନ୍ତୁ।
ଏକଦମ ଏକଦମ।
ଆଉ ମୁଁ ଆଜି ବି କହୁଛି, ଇଏ ଯୋଉଭଳି ଭାବରେ ଆକ୍ରମଣ ହେଉଛି, ତ ଥରେ ଚିନ୍ତା କରନ୍ତୁ, ଭଗବାନ ଶ୍ରୀକୃଷ୍ଣ ଗୋଟାଏ ହାତରେ ବଂଶୀ ବଜାଉଥିଲେ, ଆଉ ଗୋଟାଏ ହାତରେ ସୁଦର୍ଶନ ଚକ୍ର ମଧ୍ୟ ଥିଲା। ଭଗବାନ ଶିବ ଗୋଟାଏ ହାତରେ ଡମ୍ବରୁ ବଜାଉଥିଲେ, ଆଉ ଗୋଟାଏ ହାତରେ ତ୍ରିଶୂଳ ମଧ୍ୟ ଥିଲା। ତେଣୁ ଆଗାମୀ ଦିନରେ ଏ ମାନେ ଶାସ୍ତ୍ର ସହିତ ଶସ୍ତ୍ର ଏବଂ ଏ ଯେଉଁ ହିନ୍ଦୁ ଧର୍ମ ସଂସ୍କୃତି କଥା ଆପଣମାନେ ଜାଣିଛନ୍ତି, ତେଣୁ ଏ ହିନ୍ଦୁ ଧର୍ମ ସଂସ୍କୃତି ଯେଉଁଟା ଆପଣ କହୁଛନ୍ତି ସମସ୍ତଙ୍କୁ ନେଇକରି ଚାଲୁଥିବାର ସଂସ୍କୃତି। ଏ ଭାରତବର୍ଷକୁ ସମସ୍ତେ ଆକ୍ରମଣ କରିଛନ୍ତି, ଥରେ ହିନ୍ଦୁ କୋଉଠି ଆକ୍ରମଣ କରିଛି କାହାକୁ ଦେଖିଛନ୍ତି କେବେ?
ଆଚ୍ଛା, ଠିକ।
କିନ୍ତୁ ହିନ୍ଦୁ ଉପରେ ଯଦି ଆକ୍ରମଣ ହୁଏ, ହିନ୍ଦୁ କେବେ ଚୁପ୍ ବସିବ ନାହିଁ। ଯଦି ଭାରତ ଉପରେ କେହି ଆକ୍ରମଣ କରେ, ଭାରତ କେବେ ଚୁପ୍ ବସିବ ନାହିଁ। ତେଣୁ ସେଥିପାଇଁ ଆଜି ଏ ଯୋଉ ମାନେ ଲଘୁ ରୂପ ଦର୍ଶନ କରୁଛନ୍ତି ଆପଣ, ଇଏ କେବଳ ଚେତେଇ ଦେବା ପାଇଁ ଯେ ହିନ୍ଦୁ ସମାଜ ଯଦି ଉଠିବ, ନିଶ୍ଚିନ୍ତ ଭାବରେ ଯୋଉ ବାଂଲାଦେଶକୁ ଭାରତ ତିଆରି କରିଥିଲା, ସେ ବାଂଲାଦେଶକୁ ଖଣ୍ଡ ବିଖଣ୍ଡିତ କରିଦେବାକୁ ମଧ୍ୟ ପଛଘୁଞ୍ଚା ଦେବ ନାହିଁ।
ଆଚ୍ଛା, ଆମେ ଏଇ ଆଧାରକୁ ନେଇ ଆଲୋଚନାକୁ ଆଗକୁ ବଢ଼େଇବା। ଭିତରେ ଆମ ସହିତ ମହନ୍ତ ବୈଷ୍ଣବ ପୁରୀ ନାଗା ସାଧୁ ଉପସ୍ଥିତ ମଧ୍ୟ ହେଇସାରିଲେଣି। ମହନ୍ତ ବୈଷ୍ଣବ ପୁରୀ, ଆପଣଙ୍କୁ ସ୍ୱାଗତ କରୁଛି। କଥା ଉଠୁଛି ଯେ ହିନ୍ଦୁ ବା ସନାତନୀ ସବୁଠୁ ଅଧିକ ସହନଶୀଳ, ସହିବାର ଶକ୍ତି ତା ପାଖରେ ସବୁଠୁ ଅଧିକ ରହିଛି ଏବଂ କେବେ ବି ସେ ପ୍ରତିକ୍ରିୟାଶୀଳ ହୁଏନି ବା ପ୍ରତିକ୍ରିୟା ପ୍ରକାଶ କରେନି। ଆମେ ବିଗତ ଇତିହାସକୁ ଯଦି ଦେଖି ଆସିବା, ଅନେକ ସମୟରେ ଆମ ଦେଶ ଭୁଲୁଣ୍ଠିତ ହେଇଛି, ସନାତନୀ ମଧ୍ୟ ଅନେକ ସମୟରେ ନିର୍ଯାତନାର ସାମ୍ନା କରିଛି, କିନ୍ତୁ ତଥାପି ମଧ୍ୟ ନୀରବ ପ୍ରତିବାଦ ଛଡ଼ା ଆଉ ସେ ଅଧିକ କିଛି କରିନି। କିନ୍ତୁ ଆଜି ଆମେ କ'ଣ କହିପାରିବା କି ଆମର ସହନଶୀଳତାର ବନ୍ଧ ଭାଙ୍ଗି ଯାଇଛି, ଆମେ ପ୍ରତିକ୍ରିୟାଶୀଳ ହେଉଛେ ସେଇଥିପାଇଁ?
ଦେଖନ୍ତୁ, ଆପଣ ଯେତେବେଳେ କହୁଛନ୍ତି ନୀରବ ପ୍ରତିବାଦ, ଆପଣ ଯେତେବେଳେ ନୀରବ ପ୍ରତିବାଦ କହିଲେ, କିନ୍ତୁ ତା ସହିତ ପ୍ରତିବାଦ ଶବ୍ଦ ଯୋଡ଼ି ହେଇକି ଅଛି।
ହଁ, ଏକଦମ ଏକଦମ ଏକଦମ
ଆପଣ ହୁଏତ ପ୍ରତିବାଦଟା ପ୍ରକଟ ନ ହୋଇପାରେ, କିନ୍ତୁ ଆପଣଙ୍କର ଅନ୍ତରରେ ଅଛି।
ଅଛି ଏକଦମ।
ଈଶ୍ୱର ସର୍ବଭୂତାନାಂ ହୃଦୟ ସେ ତିଷ୍ଠତି ଅର୍ଜୁନ। ଆଉ ଆମର ଇଏ ପରମ୍ପରା ହେଉଛି ଜଟିଳସ୍ୟ ରୁଦ୍ର କପିଳ ମୁନିନା, ଜଟିଳସ୍ୟ ରୁଦ୍ର କପିଳ ମୁନିନା ହଂସ ସୁଦତ୍ତ ଶୁକବାମଦେବ ଅବଧୂତ ମାର୍ଗ ଯୁଗାନ ଯୁଗେ ସିଦ୍ଧି ଯଥା ନିନ୍ଦନ୍ତି ବର୍ଣ୍ଣ ଶଙ୍କରା।
ହୁଁ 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 ଆଚ୍ଛା,
अलग भाषा अलग वेश फिर भी मेरा एक देश, ବିଭିନ୍ନତାର ଏକତା, ୟୁନିଟି ଇନ୍ ଡାଇଭର୍ସିଟି କଥା କୁହାହେଉଛି।
ଦେଶ ଏକ, ଏକଦମ ଏକଦମ।
ତେଣୁ ଯେତେବେଳେ ଦ ଏୟାର is one, ବାୟୁ ହେଉଛି ଗୋଟିଏ, ପୃଥିବୀ ହେଉଛି ଗୋଟିଏ, ଜଳ ତତ୍ତ୍ୱ ହେଉଛି ଗୋଟିଏ, ଆକାଶ ତତ୍ତ୍ୱ ହେଉଛି ଗୋଟିଏ, ତାହେଲେ ଆମେ ସବୁ ମାପ କରିକି ଆମେ ଯେଉଁ ତହସିଲଦାର ଏମାନଙ୍କର ଯେଉଁ ସରକାର, ନାଇଁ ନାଇଁ ନାଇଁ, ସେ ଅଧିକାର ଦେଖନ୍ତୁ, ମାଟି ମା ମଧ୍ୟ ହସୁଛନ୍ତି ଯେତେବେଳେ ମାଟି ପାଇଁ ନେଇକି ଲଢ଼େଇ ହୁଏ।
ସେ ଅଧିକାର କିଏ ଦେଲା ଆମକୁ? ଠିକ।
କେତେ ରାଜା ମହାରାଜା ମନ୍ତ୍ରୀ ସାଧୁ ସନ୍ଥ ସନ୍ନ୍ୟାସୀ, ଏ ଯୁଗ ଯୁଗ ଲଢ଼େଇର ଯୁଗ। ଆପଣ ଏବେ ଦେଖିବେ ପୁରୀରେ ଯେଉଁ ଜାହାଜ ଆସିଥିଲା, ସେ ଜାହାଜ ବାଂଲାଦେଶକୁ ଏବେ ଯିବ ଦରକାର ପଡ଼ିଲେ।
ଆଚ୍ଛା।
ଯଦି ଆମର ଚିନ୍ମୟ ପ୍ରଭୁ, ଆମେ ଯେତେବେଳେ ଗୋଟେ ସାଧୁ କି ଅସାଧୁ ବୋଲି ପ୍ରଶ୍ନ ଆସୁଛି, ଆମେ ଆପଣ ପ୍ରଶ୍ନ କରନ୍ତୁ ଯେ ଭାଇ ବାବା ଆପଣଙ୍କର ଗୁରୁ କିଏ, ଆପଣଙ୍କର ମଠ କ'ଣ, ଆପଣଙ୍କର ମହନ୍ତ କିଏ, ଆପଣଙ୍କର ପରମ୍ପରା କ'ଣ, ଆପଣ କୋଉଠୁ ଦୀକ୍ଷା ନେଲେ, କୋଉଠୁ ଶିକ୍ଷା ନେଲେ, ଆପଣଙ୍କର ଜୀବନର ସାଧନା କ'ଣ, ଚରିତ୍ର କ'ଣ, ଚିତ୍ର କ'ଣ। ଚିନ୍ମୟ କୃଷ୍ଣ ପ୍ରଭୁ, ସେ ଯେଉଁ ଚିନ୍ମୟ କୃଷ୍ଣଙ୍କ କଥା ଆମେ ଆଜି ଆଲୋଚନାକୁ ଆସୁଛି, ସିଏ ମଧ୍ୟ ଆମର ନାଇଁ ନାଇଁ, ସିଏ this is the great Naga monks tradition.
ଯାହାକୁ ଗିରଫ କରାଯାଇଛି ସେଠି।
ଆପଣ ଭାବନ୍ତୁନି ଯେ ଚିନ୍ମୟ କୃଷ୍ଣ ଦାସ ହେଉଛନ୍ତି ଅଲଗା, ନାଗା ବାବା ହେଉଛନ୍ତି ଅଲଗା।
ହୁଁ ହୁଁ ଆଚ୍ଛା ଆଚ୍ଛା।
ଚିନ୍ମୟ କୃଷ୍ଣ ଦାସଙ୍କର ଯଦି ଗୁରୁ ପରମ୍ପରାକୁ ଆମେ ଦେଖିବା, ସେ ଇସ୍କନ ମାଧ୍ୟମରେ ଆସିବେ। ଆଉ ଇସ୍କନକୁ ପ୍ରତିଷ୍ଠା କଲେ ପ୍ରଭୁପାଦ, ପ୍ରଭୁପାଦ ଶିଷ୍ୟ ହେଲେ ଚୈତନ୍ୟ ମହାପ୍ରଭୁଙ୍କର, ଚୈତନ୍ୟ ମହାପ୍ରଭୁଙ୍କର ଗୁରୁ ହେଉଛନ୍ତି କେଶବ ଭାରତୀ, ଈଶ୍ୱରପୁରୀ ମହାରାଜ, ଶ୍ରୀପଦ ଦଶନାମ ଜୁନା ଆଖଡ଼ା ଦଶନାମୀ ସନ୍ନ୍ୟାସୀ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରମ୍ପରା, ଶିବ ଶମ୍ଭୁ ସମାରମ୍ଭମ ଶଙ୍କରାଚାର୍ଯ୍ୟ ମଧ୍ୟମ ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତ ବନ୍ଦେ ଗୁରୁ ପରମ୍ପରା।
ଓକେ। ହୁଁ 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 ଓକେ। ନାଇଁ ମହନ୍ତ ବୈଷ୍ଣବପୁରୀ, ଏଠି ଆଉ ଗୋଟେ କଥା ହେଉଛି ମହନ୍ତ, ଠିକ ଠିକ, ମହନ୍ତ ବୈଷ୍ଣବପୁରୀ, ଆପଣ ଅନ୍ତତଃ ଏକଥା ବିଶ୍ୱାସ କରନ୍ତି ନାହିଁ, କାରଣ ଆପଣ ବହୁତ ମାତ୍ରାରେ ତର୍ଜମା କରିଛନ୍ତି ବ୍ୟବସ୍ଥାକୁ, କନଷ୍ଟିଟ୍ୟୁସନକୁ ମଧ୍ୟ ଜାଣିଛନ୍ତି, ସମ୍ବିଧାନର ବ୍ୟବସ୍ଥାକୁ ମଧ୍ୟ ଜାଣିଛନ୍ତି।
ଆମର ଯଦି
ଭାରତର ଗୋଟିଏ ଲ ଅଫ୍ ଲ୍ୟାଣ୍ଡ ରହିଛି, ସେଭଳି ବାଂଲାଦେଶର ମଧ୍ୟ ଗୋଟିଏ ଲ ଅଫ୍ ଲ୍ୟାଣ୍ଡ ରହିଛି। କିଛି ବ୍ୟତିକ୍ରମ ତ ହେଇଛି, ଆମେ ବିଲକୁଲ ଏଥିରେ ଦ୍ୱିମତ ହେବା ନାହିଁ, କିଛି ତ ଜିନିଷ ଘଟିଛି, କିନ୍ତୁ ଲ ଅଫ୍ the ଲ୍ୟାଣ୍ଡକୁ ବ୍ରେକ୍ କରିକି କିଛି ଗୋଟେ ଜିନିଷ ଘଟିବା ସମ୍ଭବପର କି? ଯଦି ଗୋଟେ ସେଠି ଗୋଟେ ସ୍ଥିତି ଆସୁଛି, ଗୋଟେ ନୀତି ନିୟତି ଏବଂ ବ୍ୟବସ୍ଥା ଭିତରେ କିଛି ଗୋଟେ ଉଲ୍ଲଂଘନ ହେଇଛି, ସେ ନେଇକି ପ୍ରତିବାଦ କରାଯାଇଛି, କିନ୍ତୁ ତାକୁ ନେଇକି ଯେତେବେଳେ ସେଠି କାର୍ଯ୍ୟାନୁଷ୍ଠାନ ହେଇଛି ଆଉ ତାର ପ୍ରତିବାଦ ଭାରତରେ ହେବ, ଆର ଇମ୍ପାକ୍ଟ କିଛି ମାତ୍ରାରେ ତ ଆମ ଆଡ଼ୁ ପ୍ରୟାସ ରହିବ, କିନ୍ତୁ ଆର ପ୍ରଭାବ ବାଂଲାଦେଶରେ ସିଧାସଳଖ ପଡ଼ିବ, ଏ ବିଶ୍ୱାସ ଆମେ ରଖିପାରିବା?
ଆପଣ ପଢ଼ିବା କଥା କ'ଣ କହୁଛନ୍ତି? ବର୍ତ୍ତମାନ ନାଗା ସାଧୁମାନେ ଭାରତ ସରକାରଙ୍କୁ ଅନୁମତି ମାଗି ସାରିଲେଣି।
ପଡ଼ି ସାରିଲାଣି। ଆଚ୍ଛା।
If our Indian government, air wing, army wing and BSF commando, we have the such protection power to save the world. କୁଣବନ୍ତ ବିଶ୍ୱମାର୍ଜମ ବସୁଧୈବ କୁଟୁମ୍ବକମ ଜୟତୁ ଜୟତୁ ହିନ୍ଦୁ ରାଷ୍ଟ୍ରମ କଥା ଆମେ କହୁଛେ। ଆମେ ଯେତେବେଳେ ଜାଗାଇ ମାଥାଇ ଚୈତନ୍ୟ ମହାପ୍ରଭୁଙ୍କୁ ଆକ୍ରମଣ କରିଛନ୍ତି, ଚୈତନ୍ୟ ମହାପ୍ରଭୁ ମୁଣ୍ଡ ଫାଟି ଯାଇଛି, କିନ୍ତୁ ହାତ ଧରିକି ଜାଗାଇ ମାଧାଇର କହିଲେ ହରିବୋଲ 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 ହରିବୋଲ, କିନ୍ତୁ ସେମାନେ ଶିଷ୍ୟ ହୋଇଛନ୍ତି ପରବର୍ତ୍ତୀ ସମୟରେ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିକୁ ଆମକୁ ଫେରିବାକୁ ପଡ଼ିବ। The whole world should follow the Jagannath culture because the Jagannath disciple Salabeg is a Muslim. ଯଦି ମୁସଲମାନ ଭକ୍ତ ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ଦାଣ୍ଡରେ ରଥ ରହିଯାଉଛି, ସେମିତିଆ ମୁସଲମାନ ଦରକାର। ତେଣୁକରି ମୁସଲମାନ ହେଲେ କିନ୍ତୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ତାଙ୍କର ଆରାଧ୍ୟ। ଆପଣ ଖ୍ରୀଷ୍ଟିଆନ ହେଲେ ତାଙ୍କର କେରଳର ଚର୍ଚ୍ଚକୁ ଯେଉଁ ଘଣ୍ଟା ଯାଉଥିଲା ଦେଖିବେ ଆପଣ ପଶ୍ଚିମ ଦ୍ୱାରରେ ଠିଆ ଅଛି।
ଆଚ୍ଛା।
ତେଣୁକରି ଯଦି ଆମେ ଜଗନ୍ନାଥଙ୍କ ତତ୍ତ୍ୱକୁ ବୁଝିଯିବା, ଆନନ୍ଦ ବଜାରରେ କୋଉଠି ଜାତିଭେଦ ଅଛି ଆପଣ ଦେଖାନ୍ତୁ ମୋତେ। ସୁଆର ମହାସୁଆର ନିଯୋଗ ଛତିଶା ନିଯୋଗ।
ନାଇଁ କଥା ନାଇଁ ନାଇଁ, ଆପଣ ଏକ୍ଜାକ୍ଟଲି ମୋ ପଏଣ୍ଟଟାକୁ ଧରିଲେନି।
ନାଇଁ ନାଇଁ, ମୁଁ କହିବାକୁ ଚାହେଁ, ଆପଣଙ୍କୁ କହିବାକୁ ଚାହେଁ ଯେ ଗୁରୁ ପରମ୍ପରା ଭିତରେ ଯେଉଁମାନେ ଅଛନ୍ତି ତାଙ୍କୁ ଯଦି ହାତ ମାରିବ ତାଣ୍ଡବ ହବ।
ନାଇଁ ଠିକ, ହଁ, ନାଇଁ ନାଇଁ ମହନ୍ତ ବୈଷ୍ଣବପୁରୀ, ମୁଁ ଯେଉଁ କଥା କହିଲି ଲ ଅଫ୍ the land, ଅର୍ଥାତ୍ ଯେଉଁ law, ନାଇଁ ନାଇଁ ଲ, ନାଇଁ ନାଇଁ ବାଂଲାଦେଶରେ ଯେଉଁ ସମ୍ବିଧାନ, ଯେଉଁ ବ୍ୟବସ୍ଥା, ଯେଉଁ ନୀତି ନିୟମ, ସେ ନୀତି ନିୟମ ତ ଭାରତରେ ନାହିଁ।
Law of the nature, law of the God, your what is your laws? ବାଂଲାଦେଶର ସମ୍ବିଧାନ ହଉଛି କୋରାନକୁ ନେଇକି, ବାଂଲାଦେଶର ସମ୍ବିଧାନ ହଉଛି ଶରୀୟତକୁ ନେଇକି।
ତାକୁ କ'ଣ ଆମେ ବଦଳେଇ ଦେଇପାରିବା କି?
ହଁ, ନିଶ୍ଚିତ ଭାବରେ ବଦଳାଇ ପାରିବୁ ଆମେ।
ହଁ
ଆମେ ଯଦି ଭାରତ ଯାହା ନାହିଁ ଓଡ଼ିଶାରେ ତାହା ନାହିଁ ଭାରତରେ, ଯାହା ନାହିଁ ଭାରତରେ ତାହା ନାହିଁ ଜଗତରେ।
ଠିକ ଅଛି, ନାଇଁ କିନ୍ତୁ ତାକୁ ବଦଳେଇବାର ଆଧାରଟି ଆପଣ କେମିତି ତିଆରି କରିବେ?
ବଦଳେଇବାଟା
ସନାତନୀ ତ ହିଂସା ଉପରେ ବିଶ୍ୱାସ କରେନି, ସନାତନୀ ତ ଆକ୍ରମଣ କରେନି, ସନାତନୀ ତ ଯୁଦ୍ଧ କରେନି, ନିଜ ଆଡୁ ଯୁଦ୍ଧ କରେନି, ତାପରେ ହେଲେ ସେ ତାକୁ ପ୍ରତିବାଦ କରେ, ତାପରେ ହେଲେ ସେ
କିଏ କହିଲା? କିଏ କହିଲା? କିଏ କହିଲା? ହଁ ହଁ,
ଆଜ୍ଞା, କୌଣସି ସମ୍ବିଧାନରେ କୌଣସି ଗୋଟେ ଧର୍ମ ପ୍ରତି ଅତ୍ୟାଚାର ହେବା ଲେଖା ହେଇଛି କି?
ପ୍ରତିକ୍ରିୟାଶୀଳ। ୟେସ୍ ୟେସ୍, ଶ୍ରୀଯୁକ୍ତ ତନ୍ମୟ ଦାସ। ହୁଁ
ଆପଣ ଯଦି କହୁଛନ୍ତି ବାଂଲାଦେଶର ସମ୍ବିଧାନର କଥା, ବାଂଲାଦେଶର ଆଇନର କଥା, ବାଂଲାଦେଶର କୋଉ ଆଇନରେ ଲେଖା ହେଇଛି ଯେ
ହୁଁ ହୁଁ ହୁଁ
କେତେ ବର୍ଷର ଆଇନ ସିଏ,
ହିନ୍ଦୁମାନଙ୍କ ଉପରେ ଆକ୍ରମଣ
ଠିକ, ହୁଁ
କେତେ ବର୍ଷର ସମ୍ବିଧାନ ବାଂଲାଦେଶର?
କରିବାର?
ହୁଁ ହୁଁ
ତ ଯଦି ଆକ୍ରମଣ ହେଉଛି ତ ବାଂଲାଦେଶ ସରକାର ତା ଉପରେ କ'ଣ ପଦକ୍ଷେପ ନେଇଛନ୍ତି?
ଏକ୍ଜାକ୍ଟ। ହୁଁ ନାଇଁ, ସେଥିପାଇଁ ତ ନାଇଁ, ସେ ତ ତନ୍ମୟ ଦାସ, ସେ ତ ତନ୍ମୟ ଦାସ, ସେଇଥିପାଇଁ ତ ପ୍ରୟାସ ହେଉଛି ଭାରତ ପକ୍ଷରୁ ଯେ ଅନ୍ତତଃ ସେଠି ଯାଇକି କିଭଳି ଆମେ ଚାପ ପ୍ରୟୋଗ କରାଯାଇପାରିବ, ଗୋଟେ କୂଟନୈତିକ ଚାପ ତିଆରି କରାଯାଇପାରିବ।
ତ ନିଶ୍ଚିନ୍ତ ଭାବରେ ଭାରତ ଭଳି ଗୋଟେ
ଆପଣମାନଙ୍କର ଏଇ ଯେଉଁ ପ୍ରତିବାଦ, ଏଇଟା ଭାରତ ସରକାରଙ୍କ ଉପରେ ଆଉ ଟିକେ ଅଧିକ ଚାପ ପ୍ରୟୋଗ କରିବ, ଏ ଆଶା ରହିଛି। କିନ୍ତୁ ମୋର ନିର୍ଦ୍ଦିଷ୍ଟ ଆଧାର ହେଉଛି ଯେ ଆମେ ଏଇଠୁ ବସିକି ବାଂଲାଦେଶର ଯେଉଁ ନୀତି ନିୟମ, ଯେଉଁ ବ୍ୟବସ୍ଥା, ତାକୁ ବଦଳି ଦେଇପାରିବା କି? ଏ ପ୍ରତିବାଦ ତା ବଦଳି ଦେଇପାରିବ କି?
ଆମେ ପାରିବୁ।
ତନ୍ମୟ ଦାସ।
ଆମେ ନାଗା ସାଧୁ ପରମ୍ପରାରେ ଅବଦାଲିକୁ ମାରିଛୁ, ଭଗେଇଛୁ ଯମୁନା କୂଳରୁ। ଆମେ ଯମୁନା କୂଳରୁ ଭଗେଇଛୁ।
ଆଚ୍ଛା, ଯମୁନା କୂଳରୁ ଭଗେଇଛନ୍ତି, ଠିକ ଠିକ, କିନ୍ତୁ ଭାରତ ବାହାରେ ଆପଣ କଣ କରିଛନ୍ତି?
ଜଗନ୍ନାଥ ଧାମ ସିଂହଦ୍ୱାର, ଜଗନ୍ନାଥ ଧାମ ସିଂହଦ୍ୱାର ତକି ଖାଁକୁ ଆମେ ହରେଇଛୁ। ତକି ଖାଁକୁ ପାକିସ୍ତାନ ଭିତରେ,
ଭାରତ ବାହାରେ ଆପଣ କଣ କରିଛନ୍ତି? ଲ ଅଫ the
ନାଇଁ,
Pakistan
ଲ୍ୟାଣ୍ଡକୁ ଆମେ
ଦେଖନ୍ତୁ
ଭିତରେ।
ଅନର କରିବା, କିନ୍ତୁ
ନା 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 ନା
ଦେଖନ୍ତୁ ଦେଖନ୍ତୁ,
ଲ୍ୟାଣ୍ଡ ବାହାରେ ଆମେ କେମିତି ତାକୁ ଅନର କରିପାରିବା?
ନା ନା ନା, ଆପଣ କହିବେ ଯଦି ଆପଣଙ୍କ law, what is age of your law? You are telling about the law. What is your laws, Indian laws age, Bangladesh government's laws age, what is your age?
ବାଂଲାଦେଶର ଯଦି କଥା କହିବା, 1971 ତ Bangladesh ତିଆରି ହେଲା, ଦେନ୍ ଅନୱାର୍ଡସ୍ ଆମେ ଲ କଥା କହୁଛେ, କିନ୍ତୁ ବର୍ତ୍ତମାନ ତ ଲ ଅଫ the ଲ୍ୟାଣ୍ଡକୁ ଆମକୁ ଅନର କରିବାକୁ ପଡ଼ିବ, ଆମକୁ ସମ୍ମାନ
What is the bus bus. ହଁ
ନାଇଁ, ଦେଖନ୍ତୁ ଦେଖନ୍ତୁ, ଆମେ କାହାକୁ ସମ୍ମାନ ଦେବା?
ଦେବାକୁ ପଡ଼ିବ। ଆଜ୍ଞା।
ଆମେ କୋଉ ଆଇନକୁ ସମ୍ମାନ ଦେବା? ଯୋଉ ଆଇନ ହତ୍ୟା କରୁଛି, ଯୋଉ ଆଇନ ଲୁଣ୍ଠନ କରୁଛି, ଯୋଉ ଆଇନ ଅତ୍ୟାଚାର କରୁଛି, ଯୋଉ ଆଇନ ମହିଳାମାନଙ୍କ ଉପରେ ଅତ୍ୟାଚାର କରୁଛି, ସେ ଆଇନକୁ କେମିତି ସମ୍ମାନ ଦିଆଯିବ?
ଆଚ୍ଛା,
ତେଣୁ ଭାରତ ଉପରେ ଆମେ ପ୍ରେସର କରୁଛୁ ଏଇଥିପାଇଁ ଯେ ଭାରତ ତା ଉପରେ ପ୍ରେସର କରିବ।
ଓକେ।
ଏବଂ ଆପଣ ଚିନ୍ତା କରନ୍ତୁ, ଆପଣ
ତନ୍ମୟ ବାବୁ, ଏ ନାଇଁ ନାଇଁ, ସେ ତ ତନ୍ମୟ ଦାସ, ନାଇଁ ନାଇଁ,
ଆଜ୍ଞା, ଭାରତୀୟ ନା
ଗୋଟେ ମିନିଟ୍, ଗୋଟେ
ଟିକେ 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 ଟିକେ,
ନା, ଭାରତୀୟ
ଗୋଟେ ମିନିଟ୍,
ମହନ୍ତ ବୈଷ୍ଣବପୁରୀ, ମହନ୍ତ ବୈଷ୍ଣବପୁରୀ, ଟିକେ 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 ଆପଣ ନୀରବ ରୁହନ୍ତୁ, ଟିକେ ଟିକେ।
କୂଟନୀତିଜ୍ଞ ଗଲେ ବାଂଲାଦେଶକୁ, ଆଜି ପର୍ଯ୍ୟନ୍ତ ଚିନ୍ମୟ ପ୍ରଭୁଙ୍କର ଓକିଲ କାହିଁକି ନିଯୁକ୍ତି ହେଇନି? ଓକିଲ କାହିଁକି ନିଯୁକ୍ତି ହେଇନି?
ନାଇଁ, କଥା ତ ହଉଛି ସେଇଟା, ଆମେ ଏଠି ନାଇଁ ନାଇଁ, ତନ୍ମୟ, ମହନ୍ତ ବୈଷ୍ଣବପୁରୀ, ମହନ୍ତ ବୈଷ୍ଣବପୁରୀ, ମହନ୍ତ ବୈଷ୍ଣବପୁରୀ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଓକିଲ କାହିଁକି ଦଉନାହାନ୍ତି ଆପଣ ମାନେ? ଓକିଲାତି କାମ କରିବାକୁ ଦିଆହଉନି, ଓକିଲ ଉପରେ ମରଣାନ୍ତକ ଆକ୍ରମଣ ହେଇଛି। ଯଦି ଆପଣ ଗୋଟେ ବାବାଜୀର ଓକିଲ ଉପରେ, ହଁ,
ସେଟା ଆପଣ ନାଇଁ ନା ନାଇଁ, ଓକିଲ ନାଇଁ ନାଇଁ, ମହନ୍ତ ବୈଷ୍ଣବପୁରୀ, ମହନ୍ତ ବୈଷ୍ଣବପୁରୀ, ଓକିଲଙ୍କୁ ମାରିବେ, ସେ ଓକିଲ ହେଉଛନ୍ତି ବାଂଲାଦେଶରେ, ସେମାନେ ବାଂଲାଦେଶର ଲ ସହିତ ଅନୁବନ୍ଧିତ।
ନା ନା, ଆପଣ ଯଦି ଆମ ଓକିଲକୁ ମାରିବେ ଆମେ କହିବୁ କାହାକୁ? ଓକିଲକୁ ହତ୍ୟା ଉଦ୍ୟମ, ବାବାଜୀଙ୍କ ଓକିଲକୁ ମାରିବ। ହଁ
ଆମେ ଭାରତରେ ଏକଥା କହୁଛେ, ଆମେ ପ୍ରକୃତରେ ଆମର ସେଠି ନିୟନ୍ତ୍ରଣ କେତେ ମାତ୍ରାରେ ଅଛି ତାକୁ ଅନ୍ତତଃ ଆପଣ ବୁଝନ୍ତୁ।
ହଁ, ଆମ ପଡ଼ିଶା ଘରେ କଳି ଲାଗିଲା ଆମେ ଶାନ୍ତିରେ ରହିବା।
ଏବଂ ଆମେ ଶାନ୍ତିରେ ରହିପାରିବୁ, ଆମେ ବିଲକୁଲ ଶାନ୍ତିରେ, ମୁଁ ବିଲକୁଲ
ଆମ ପଡ଼ିଶା ଘରେ କଳି ଲାଗିଛି, ଆମ ଘରେ ତ ଲାଗିନି ନା।
ନାଇଁ,
ହଁ,
ଶାନ୍ତିରେ ରହିବା କଥା
ଆମ
ଆଉ
କହୁନି, ଆପଣମାନଙ୍କ ପ୍ରତିବାଦ ଯଥାର୍ଥ।
ପଡ଼ିଶା ଘରେ କଳି ଲାଗୁ, ଆମର ସେଥିରେ ଅସୁବିଧା ନାହିଁ,
ହଁ,
ନାଇଁ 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 ନାଇଁ, ଆପଣ ମତେ ନାଇଁ,
କିନ୍ତୁ ଆମ ପଡ଼ିଶା ଘରେ ଆମ ଲୋକକୁ ମାରିବା ଯେତେବେଳେ, ଆମେ ତ ତା
ଆମ ସାହିରେ ଯଦି ଅଶାନ୍ତି
ଏକ୍ଜାକ୍ଟଲି
ଉପରେ ପ୍ରତିକ୍ରିୟା
ହବ ଆମେ
ଏକ୍ଜାକ୍ଟଲି,
କରିବୁ ନା।
କେମିତି ଭଲରେ ରହିବା?
ନାଇଁ ନାଇଁ ନାଇଁ, ଏକ୍ଜାକ୍ଟଲି, ଆପଣ ମତେ ଯୋଉ ଆଧାରରେ ବୁଝୁଛନ୍ତି, ନାଇଁ
ଆମ ନଗରରେ, ଆମ ସହରରେ ଯଦି ଅଶାନ୍ତି ହବ ଆମେ କେମିତି ଭଲରେ ରହିବା? ଆପଣ ଯୋଉ ପ୍ରତିବାଦର ଚିନ୍ତା କରୁଛନ୍ତି ଆଜି କାହିଁକି ଯେ କାହିଁକି ବାବାଜୀ ମାନେ ଏକତା ହେଇଗଲେ?
ନାଇଁ,
ଏଇଠି ଦେଖନ୍ତୁ, ମାଳିକା ନାଗାନ୍ତି ବେଦାନ୍ତି ଯୋଗାନ୍ତି ସିଦ୍ଧାନ୍ତି ହୋଇବେ ଏକ, ଦେଖିବ ବେନି ନେତ୍ରରେ।
ହୁଁ ହୁଁ ନାଇଁ, ମହନ୍ତ ବୈଷ୍ଣବପୁରୀ, ଟିକେ ଟିକେ ଟିକେ, ମହନ୍ତ ବୈଷ୍ଣବପୁରୀ, ଟିକେ, ମହନ୍ତ ବୈଷ୍ଣବପୁରୀ, ଏକଦମ ଏକଦମ ଜଗନ୍ନାଥକୁ ଜୟକାର ନ କରି କିଛି ହବ ନାହିଁ, କିନ୍ତୁ କଥା ହେଉଛି ଲ ଅଫ୍ the ଲ୍ୟାଣ୍ଡରେ, ଲ ଅଫ୍ the ଲ୍ୟାଣ୍ଡରେ ସମ୍ବିଧାନର ଗୋଟେ ବ୍ୟବସ୍ଥା ଅଛି, ତାକୁ ମଧ୍ୟ ଆମକୁ ମାନିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଏବଂ ତାର ଗୋଟେ ଶାଣିତ ମାର୍ଗ ତିଆରି କରିବାକୁ ପଡ଼ିବ।
ମାଳିକା ଚହଟିଲା, ମାଳିକା ପ୍ରକଟ ହେଲା। ଜୟ ଜଗନ୍ନାଥ, ମାଲ ମା ବିମଳା ମା। ହଁ ହଁ, ବାସ୍। ହଁ, ମାନେ ଆପଣଙ୍କ ସମ୍ବିଧାନ ମାନିବୁ, ଆପଣ ଆମ ସମ୍ବିଧାନ ମାନିବେନି, ଆପଣ ଆମ ସମ୍ବିଧାନ ମାନିବେନି, ଆମ ଶାସ୍ତ୍ରକୁ ମାନିବେନି।
ମୁଁ ଟିକେ ଏକଦମ କାହିଁ ମାନିବେନି? ନ ମାନିଥିଲେ ଗୋଟେ ଅବସ୍ଥା ଏଇଭଳି ଢଙ୍ଗରେ ଯିବା ସମ୍ଭବପର ହଉନଥାନ୍ତା।
ହଁ, let's complete me.
exactly, ଟିକେ ଟିକେ ଟିକେ,
ମୁଁ ଆମ ସମ୍ବିଧାନ କହୁଛି, ଆମ ସମ୍ବିଧାନ କହୁଛି ଅହିଂସା ପରମ ଧର୍ମ। ଆମ ସମ୍ବିଧାନ, ସନାତନ ସମ୍ବିଧାନ କହୁଛି ଅହିଂସା ପରମ ଧର୍ମ, ଧର୍ମାର୍ଥ ହିଂସା ତଥୈବଚ।
ହୁଁ ହୁଁ ଠିକ ଠିକ, ରାଇଟ୍, ହୁଁ, ଧର୍ମାର୍ଥ ହିଂସା ତଥୈବ ଚ, ଅର୍ଥାତ୍ ଧର୍ମ ପାଇଁ ଆପଣ ହିଂସା କରିବେ, ଏଇ ଏକଦମ ଏକଦମ ବାଜିବା ଦରକାର।
ମହାଦେବ, ହଁ, ଧର୍ମର ରକ୍ଷା ପାଇଁ, ଧର୍ମର ରକ୍ଷା ପାଇଁ ଡମରୁ ବାଜିବ। ହଁ,
ଓକେ, ଶ୍ରୀଯୁକ୍ତ ତନ୍ମୟ ଦାସ, କଥା ହେଉଛି ଆମେ ଯଦି ବ୍ୟବସ୍ଥାକୁ ବୁଝିବା, ଯେଉଁ କଥାଟି ଆପଣ ଟିକେ ଟିକେ ଟିକେ, ମୋହନ ବୈଷ୍ଣବପୁରୀ, ଶ୍ରୀଯୁକ୍ତ ତନ୍ମୟ ଦାସ, କଥା ହେଉଛି ଆମେ ଯେଉଁ ବ୍ୟବସ୍ଥାକୁ ବୁଝୁଛେ ଏବଂ ଯାହା ଘଟଣା ଘଟୁଛି ବାଂଲାଦେଶରେ, ସେ ଘଟଣାକୁ ଯଦି ଆମେ ଠିକ୍ ଭାବରେ ତର୍ଜମା କରିବା, ପ୍ରକୃତରେ ଯେଉଁ ସ୍ଥିତି ହେଇଛି ସେଟା ଗୋଟେ, ଆପଣ ଯଦି ଜନସଂଖ୍ୟା ଦୃଷ୍ଟିରୁ ଦେଖାଯାଏ ତାହେଲେ ସେଟା ଗୋଟେ ମୁସଲିମ ବହୁଳ ରାଷ୍ଟ୍ର।
ଇତିହାସକୁ ଦେଖିବା। ହଁ
ସେଠି ଯଦିଓ ମୁସଲିମ କଣ୍ଟ୍ରି ବୋଲି ତାକୁ କୁହାଯାଇପାରିବ ନାହିଁ, କିନ୍ତୁ ମୁସଲିମ ବହୁଳ ରାଷ୍ଟ୍ର।
ହଁ ହଁ,
ସେଠି କଥା ହେଉଛି ଯେଉଁ ସ୍ଥିତି ଆସିଛି ତାକୁ ଆମେ ଗୋଟେ କୂଟନୈତିକ ସ୍ତରରେ ଆଲୋଚନା କରିବା ଦରକାର, ଗୋଟେ କୂଟନୈତିକ ସ୍ତରରେ ସେଠି ପଦକ୍ଷେପ ନେବା ଦରକାର ଏବଂ ଠିକ୍ ରଣନୀତି ତିଆରି କରିବା ଦରକାର, ଯାହାଫଳରେ କି ଆମେ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ ବା ଆମର ଯେଉଁ ସୁରକ୍ଷା ପାଇଁ ଚିନ୍ତା କରୁଛୁ, ସନାତନୀମାନଙ୍କ ସୁରକ୍ଷା ପାଇଁ ଚିନ୍ତା କରୁଛୁ, ତା ବ୍ୟବସ୍ଥିତ ହେଇପାରିବ। ଆମେ ସେଇ ମାର୍ଗକୁ ଆପଣଉଛେ କି?
ଆମେ ପର୍ଯ୍ୟନ୍ତ ଆମେ
ଟିକେ ଟିକେ ଟିକେ, ଶ୍ରୀଯୁକ୍ତ ତନ୍ମୟ ଦାସ।
ଦେଖନ୍ତୁ, ସେ ମୁସଲମାନ ବହୁଳ ରାଷ୍ଟ୍ର ଠିକ ଅଛି, ତା ମାନେ କ'ଣ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେବ କି?
ହବା କଥା ଉଚିତ ନୁହେଁ।
ତା ମାନେ ହିନ୍ଦୁ ମନ୍ଦିର ଭଙ୍ଗା ହେବ କି?
ଓକେ,
ତା ମାନେ ହିନ୍ଦୁ ମହିଳାମାନଙ୍କ ଉପରେ ଅତ୍ୟାଚାର ହେବ କି?
ଆଚ୍ଛା, ଶ୍ରୀଯୁକ୍ତ ତନ୍ମୟ ଦାସ, ଆଉ ଗୋଟିଏ କଥା ମୋତେ ଟିକେ ସ୍ପଷ୍ଟ କରିଦିଅନ୍ତୁ, ଆଜି ପ୍ରଥମ ଥର ପାଇଁ ହିନ୍ଦୁମାନଙ୍କ ଉପରେ ଏଭଳି ଆକ୍ରମଣ ହେଲା କି?
ତ ନିଶ୍ଚୟ କୁହନ୍ତୁ,
ଆଜି ପ୍ରଥମ ଥର ପାଇଁ? ଦୟାକରି ଟିକେ ଶୁଣ, ଦୟାକରି ଟିକେ ଶୁଣନ୍ତୁ।
ସଂଘବଦ୍ଧ
ବାଂଲାଦେଶର ଏ ଘଟଣାକୁ ଆପଣ ଦେଖାଉଛନ୍ତି, ତା ପୂର୍ବରୁ ପାକିସ୍ତାନରେ ଘଟଣା ଦେଖିଛନ୍ତି, ତାଲିବାନରେ ଘଟଣା ଦେଖିଛନ୍ତି, ଆଫଗାନିସ୍ତାନରେ ଘଟଣା ଦେଖିଛନ୍ତି, କାହିଁ ଏଭଳି ପ୍ରତିବାଦ ତ ହେଇନଥିଲା ସେତେବେଳେ?
କିଏ କହିଲା ହେଇନଥିଲା?
ଆଚ୍ଛା, ଏଭଳି ବ୍ୟାପକ ପ୍ରତିବାଦ ହେଇଥିଲା?
କିଏ କହୁଛି ହେଇନଥିଲା?
ହେଇଥିଲା।
ଯେତେବେଳେ ସଂଘ,
ହଁ, ନୂଆ ନୂଆ କିଛି
ଟିକେ ଟିକେ ଟିକେ,
ଶୁଣନ୍ତୁ, ପ୍ରତ୍ୟେକ ସମୟରେ ଯୋଉଠି ଯୋଉଠି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଇଛି, ଆକ୍ରମଣ ହେଇଛି, ନିଶ୍ଚିନ୍ତ ଭାବରେ ପ୍ରତିବାଦ ହେଇଛି।
ହୁଁ ହୁଁ,
କିନ୍ତୁ ଆଜି ଥରେ ଚିନ୍ତା କରନ୍ତୁ, ଯେତେବେଳେ ସଂଘବଦ୍ଧ ଭାବରେ ଏବଂ ସରକାରୀ ପ୍ରୋତ୍ସାହନରେ କୌଣସି ଜାଗାରେ ସରକାରୀ ପ୍ରୋତ୍ସାହନରେ ଏ ପ୍ରକାର ଆକ୍ରମଣ ହେଇନାହିଁ।
ଆଚ୍ଛା, ହୁଁ ଓକେ
ଏଠି ଯେତେବେଳେ ସରକାରୀ ପ୍ରୋତ୍ସାହନରେ ସେନା ଏବଂ ପୋଲିସର ମାନେ ତତ୍ତ୍ୱାବଧାନରେ ସଂଘବଦ୍ଧ ଭାବରେ ଆକ୍ରମଣ କରାହେଉଛି, ଅର୍ଥାତ୍ ପୁରା ମାନେ ଟାର୍ଗେଟ କରିକିରି କରାହେଉଛି, ଯେଉଁ ଟାର୍ଗେଟ କିଲିଂର କଥା କୁହାହେଉଛି, ତ ସେତେବେଳେ ନିଶ୍ଚିନ୍ତ ଭାବରେ ପ୍ରତିକ୍ରିୟା ତିଆରି ହେବ।
okay,
ଗୋଟେ ଛୋଟିଆ କାହାଣୀ କହିବି, ଗୋଟେ ଛୋଟିଆ କାହାଣୀ।
please please.
ମାନେ ଥରେ ଗୋଟେ ସୁନା ଦୋକାନୀ ଆଉ ଲୁହା ଦୋକାନୀ ପାଖାପାଖି ଥିଲେ। ତ ସୁନା ଦୋକାନରୁ ଗୋଟେ ସୁନା କଣିକା ଏବଂ ଲୁହା ଦୋକାନରୁ ଗୋଟେ ଲୁହା କଣିକା, ଦୁଇ ଜଣ ପଡ଼ିଥିଲେ ରାତିରେ, ରାତିରେ କଥା ହେଉଥିଲେ। ସୁନା କହୁଛି ଲୁହାକୁ, ଆରେ ଲୁହା, ତତେ ଯୋଉଥିରେ ପିଟୁଛନ୍ତି ମତେ ବି ସେଇଥିରେ ପିଟୁଛନ୍ତି, ତତେ ବି ନିଆଁରେ ପକାଉଛନ୍ତି, ମତେ ବି ନିଆଁରେ ପକାଉଛନ୍ତି, ମୁଁ ତ ଶବ୍ଦ କରୁନି, ମତେ ଯେତେବେଳେ ପିଟୁଛନ୍ତି ମୁଁ ତ ଶବ୍ଦ କରୁନି, ତୁ ଲୁହା କାହିଁକି ଏତେ ଜୋର ଶବ୍ଦ କରୁଛୁ? ତ ଲୁହା କହୁଛି ସେଇଠି, କହୁଛି ମୁଁ ଏଇଥିପାଇଁ ଶବ୍ଦ କରୁଛି, ତତେ କିଏ ପିଟୁଛି ନା ସୁନା ଲୁହା ପିଟୁଛି, ଗୋଟେ ସୁନାକୁ ଲୁହା ପିଟୁଛି।
ଆଚ୍ଛା,
ଆଉ ଯେତେବେଳେ ଲୁହାକୁ ଲୁହା ପିଟୁଛି, ଯେତେବେଳେ ନିଜ ଲୋକ ନିଜକୁ ପିଟେ ସେତେବେଳେ ଅଧିକା କଷ୍ଟ ହୁଏ, ଯନ୍ତ୍ରଣା ହୁଏ।
ସମାନ, ଆଚ୍ଛା
ଯୋଉ ବାଂଲାଦେଶକୁ ଭାରତ ତିଆରି କରିଥିଲା, ସେଇ ବାଂଲାଦେଶରେ ଥିବା ହିନ୍ଦୁମାନଙ୍କ ଉପରେ ଯେତେବେଳେ ଅତ୍ୟାଚାର ହେଉଛି ସେତେବେଳେ ନିଶ୍ଚିନ୍ତ ଭାବରେ କଷ୍ଟ ହେବ, ନିଶ୍ଚିନ୍ତ ଭାବରେ ଆମ ଭିତରେ ବେଦନା ତିଆରି ହେଉଛି।
ଆଚ୍ଛା
ଆଉ ସେମାନଙ୍କ ପଛରେ ଠିଆ ହେବା ପାଇଁ, ସେମାନଙ୍କର ମନୋବଳ ବୃଦ୍ଧି କରିବା ପାଇଁ ଆଜି ଆମକୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡୁଛି।
ଆଚ୍ଛା,
ଆପଣ ଥରେ ଚିନ୍ତା କରନ୍ତୁ, ଏ ଯୋଉ ହ୍ୟୁମାନ ରାଇଟ୍ର କଥା କହୁଛନ୍ତି, କୋଉଠି ଅଛନ୍ତି ସେମାନେ?
ରାଇଟ୍।
ଅନ୍ତରାଷ୍ଟ୍ରୀୟ ସ୍ତରର ହ୍ୟୁମାନ ରାଇଟ୍ କୋଉଠି ଅଛନ୍ତି ସେମାନେ?
ଆଜି କାହିଁକି ପାଟି ଖୋଲୁନାହାନ୍ତି?
କାହିଁକି ସେମାନେ ଚିତ୍କାର କରୁନାହାନ୍ତି?
ଯଦି ଏଇ ଘଟଣା ଅନ୍ତତଃ ଇସାଇ ଧର୍ମରେ ହେଇଥାନ୍ତା,
ଏଇ ଘଟଣା ଯଦି ଭାରତ ବର୍ଷରେ ହେଇଥାନ୍ତା
ହଁ,
ଆମେ ଦେଖିଛୁ
ତାହେଲେ କ'ଣ ହେଇଥାନ୍ତା?
ଆପଣ
ତେଣୁ ନିଶ୍ଚିନ୍ତ
ବିଗତ ଦିନ ମାନ, ଏକଦମ ବିଗତ ଦିନ ମାନଙ୍କରେ ଏହାର ପ୍ରତିକ୍ରିୟାକୁ
ସମ୍ବଲ ଦେଖନ୍ତୁ,
ଭାବରେ ୟାର ସମାଧାନ ପାଇଁ, ପ୍ରତିକ୍ରିୟା କରିବା ପାଇଁ ନିଶ୍ଚିନ୍ତ ଭାବରେ ହିନ୍ଦୁ ସମାଜକୁ ଏକାଠି ହେବାକୁ ପଡ଼ିବ।
ଦେଖିଛୁ।
ଆଜି ଦେଖେଇବାକୁ ପଡ଼ିବ ଯେ ହିନ୍ଦୁ ଏକ ଅଛନ୍ତି। ଯଦି କୌଣସି ବି ଜାଗାରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେବ, ଯଦି କୌଣସି ବି ଜାଗାରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେବ, ନିଶ୍ଚିନ୍ତ ଭାବରେ ସାରା ବିଶ୍ୱର ହିନ୍ଦୁ ସମାଜ ତାର ପ୍ରତିବାଦ କରିବ।
ଆଚ୍ଛା, ମୋତେ ଗୋଟେ ଲଜିକାଲି ଆକୁ ଆମେ ଟିକେ ଆଉ ଟିକେ ତର୍ଜମା ଯଦି କରିବା, ଯଦି ହିନ୍ଦୁ ସମାଜ ଉପରେ ଆଜି ବା ସନାତନୀ ଉପରେ ଆଜି ଆକ୍ରମଣ ହେଉଛି, ତାର ପ୍ରତିବାଦର ତରିକା ଆପଣମାନଙ୍କର ଯେଉଁ ଭଳିଆ ଅଛି, ସେଇ ଢଙ୍ଗରେ ଯଦି ଆଉ କିଛି ପାଦ ଆମେ ଆଗକୁ ଯିବା, ଆର ଗୋଟେ କୂଟନୈତିକ ସ୍ତରରେ ଆମେ ସମାଧାନ ଦେଖିବା ନା ହିଂସାର ବାଟ ଦେଖିବା ଯେଉଁଥିରେ ସମାଧାନ ହେବ?
ଦେଖନ୍ତୁ, ଆମର ପ୍ରତିବାଦ ତ ଆଜି କୌଣସି ହିଂସାତ୍ମକ ନଥିଲା, ଆମର ତ ହିଂସାତ୍ମକ ନଥିଲା, ନାଇଁ ନିଶ୍ଚିନ୍ତ ଭାବରେ ନାଇଁ ନାଇଁ
ନାଇଁ, ମୁଁ ଆପଣଙ୍କୁ କହୁନି, ଏଠି ନୁହଁ, ମୋର ଉଦ୍ଦେଶ୍ୟ ହେଉଛି, ନାଇଁ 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 ତନ୍ମୟ ବାବୁ, ମୋର ଉଦ୍ଦେଶ୍ୟ ହେଉଛି ଯେ ଏଇ ଯେଉଁ ପ୍ରକାର ଆପଣମାନେ ପ୍ରତିବାଦ କରୁଛନ୍ତି, ସରକାରଙ୍କ ଉପରେ ଚାପ ରହିବା ଦରକାର, କିନ୍ତୁ ଆର ଯଦି ଗୋଟେ ମାନେ ଆପଣ କହିପାରନ୍ତି ଆଡ଼ଭର୍ସ ବା କୁପରିଣାମ ଆଧାରକୁ ଯଦି ଦେଖିବା, କିଛି ଯଦି ହିନ୍ଦୁ ଯେଉଁମାନେ କି ଆହୁରି ପ୍ରତିକ୍ରିୟାଶୀଳ ହେଇକି ବାଂଲାଦେଶ ଭିତରକୁ ପଶିକି କିଛି କରନ୍ତି ଆଗାମୀ ଦିନରେ, ତାର ଉତ୍ତରଦାୟିତ୍ୱ କିଏ ନେବ?
ନାଇଁ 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 ଦେଖନ୍ତୁ, ସେଥିପାଇଁ ତ କୌଣସି ଇଏ ନାହିଁ, ସେଥିପାଇଁ ସରକାର ଚିନ୍ତା କରିବାକୁ ପଡ଼ିବ।
ଆଚ୍ଛା,
ସରକାର ଯେତେବେଳେ ଯୋଉ କାମ ହେଉଛି ଯଦି ତାର ପ୍ରତିବାଦ ନ କରିବେ, ଆଜି ଯଦି ଭାରତ ସରକାର ତାର ପ୍ରତିକାର ନ କରିବେ, ନାଇଁ ନାଇଁ ନିଶ୍ଚିନ୍ତ ଭାବରେ ନେଉଛନ୍ତି, ନେଉଥିବେ ମଧ୍ୟ, ଆମେ ସେଥିରେ
ନା ଆପଣଙ୍କୁ ଲାଗୁଛି ସରକାର କିଛି ପଦକ୍ଷେପ ନେଉନାହାନ୍ତି?
ନଉଛନ୍ତି ମାନେ ରାଜଦୂତ ଯାଇକି ପହଞ୍ଚିଲେଣି ବାଂଲାଦେଶରେ, ବାଂଲାଦେଶରେ ପହଞ୍ଚି ସାରିଲେଣି ରାଜଦୂତ।
ଆମର ସନ୍ଦେହ ନାହିଁ, ଆମର ସନ୍ଦେହ ନାହିଁ, ନାଇଁ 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 ନାଇଁ
ଏକଦମ ଏକଦମ।
ହଁ,
ତ ଆଚ୍ଛା,
ନାଇଁ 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 ଆମର ସେଥିରେ ସନ୍ଦେହ ନାହିଁ।
ବର୍ତ୍ତମାନ ଆମେ କୁମ୍ଭମେଳା
ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ପ୍ରତିବାଦ ଏଇଥିପାଇଁ,
ତାହେଲେ ପ୍ରତିବାଦ କାହିଁକି? ଯଦି ଆପଣ ସେଥିରେ ସନ୍ଦିହାନ ନାହାନ୍ତି, ତାହେଲେ ପ୍ରତିବାଦ କାହିଁକି?
ନା ନା ନା, ଆମେ ପ୍ରତିବାଦ କରିବାର କାରଣ ହଉଛି, why the law is not taking its own course in Bangladesh?
ପ୍ରତିବାଦ ଏଇଥିପାଇଁ
Why are you making obstacle on the law proceeding?
Is it possible? Is it possible Bangladesh law ଆମ କଥା ହିସାବରେ ଯିବା ସମ୍ଭବପର?
No, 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 the Bangladesh law, wherever may be law, but law is law, logically accepted witness.
ଆମ ଲ ନାହିଁ, ତା ଲକୁ ତ ସେ ମାନିବ ନା, ତା ଲକୁ ସେ ମାନିବ କି ନାହିଁ?
Law is ever law. Maybe Bangladesh law, maybe Indian law, but the law will be not taking its own course.
Indian law.
That means we cannot call as a law.
Okay. Do you believe anybody is above the law?
That means truth. Truth is justifying the law. If ହଁ,
ନାଇଁ, ମୋ କହିବା କଥାଟା ବୁଝିଲେନି, କିଏ ଲର ଆଇନ ଠାରୁ କିଏ ଉପରେ ଅଛନ୍ତି କି?
ଦେଖନ୍ତୁ ଦେଖନ୍ତୁ, କେହି ଦେଖନ୍ତୁ,
ଆଇନଟାର ଉପରେ ଭଗବାନ ଅଛନ୍ତି, ଭଗବାନ ଚାହିଁଲେ ଆଇନ ଭାଙ୍ଗିଦେବେ।
ଠିକ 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 ଠିକ
ଆଇନ ଭାଙ୍ଗିବାର
ନାଇଁ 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 ନାଇଁ
ଠିକ କଥା କହିଲେ।
ମଜା ଶୁଣନ୍ତୁ,
ଶୁଣନ୍ତୁ,
ଯଦି ଆପଣ ଯଦି ନାଇଁ ଟିକେ, ଯଦି ଆପଣ ଆଇନ ଉପରେ ବିଶ୍ୱାସ କରନ୍ତି, ଯଦି ଆପଣ ଆଇନ ଉପରେ ବିଶ୍ୱାସ କରନ୍ତି,
ଶୁଣନ୍ତୁ ଆଜ୍ଞା, ନିୟମ ଭାଙ୍ଗିବାର ମଜା ଜାଣିଲେ ଜାଣେ ସିନା ରଜା। ନିୟମ ଭାଙ୍ଗି ଦଣ୍ଡ ପାଇ ସେ ପ୍ରଜା ବୁଲାଇ।
ମହନ୍ତ ବୈଷ୍ଣବପୁରୀ, ଆପଣମାନଙ୍କ ପ୍ରତିବାଦ ସ୍ୱାଗତ ଯୋଗ୍ୟ, ଆପଣମାନଙ୍କର ଏକଜୁଟ ହେବା, ଏକତ୍ରିତ ହେଇକି ଶକ୍ତି ପ୍ରଦର୍ଶନ କରିବା ସ୍ୱାଗତ ଯୋଗ୍ୟ କଥା ହେଉଛି।
ହଁ ହଁ, ଶକ୍ତି ପ୍ରଦର୍ଶନ କଣ?
ମାନେ ଏକାଠି ନାଇଁ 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 ନାଇଁ, ଆପଣ ଦୟାକରି ଶୁଣନ୍ତୁ।
ଆମେ କଣ
ନାଇଁ, ଶକ୍ତି ପ୍ରଦର୍ଶନ ଆପଣ ସେଠି ଖଣ୍ଡା ତରବାରୀ ଦେଖେଇ ନାହାନ୍ତି, ଖଣ୍ଡି ତରବାରୀ ଦେଖେଇ ନାହାନ୍ତି।
ଶକ୍ତି ପ୍ରଦର୍ଶନ କଣ? ଡମ୍ବୁରୁଟେ ଧରିଛି ମୁଁ, ମୋ ଦେହରେ ଲୁଗା ନାହିଁ। ହଁ,
ସନାତନୀ ମାନେ ଏକାଠି ହେଇଛନ୍ତି, that is enough.
ମୁଁ କଣ ତ୍ରିଶୂଳ ଧରିଛି ନା ଖଣ୍ଡା ଧରିଛି ନା ତଲବାର ଧରିଛି?
ଆମେ ଏକଦମ ନାଇଁ ହବା ଦରକାର ସନାତନୀ ଏକଦମ ସନାତନୀ।
ଡମ୍ବୁରୁଟେ ଧରିଛି। ହର ହର ମହାଦେବ କହିଲେ ଆପଣଙ୍କୁ ଭୟ ଲାଗୁଛି?
ନାଇଁ ନାଇଁ, ସନାତନୀ ଏକାଠି ହବା ଦରକାର।
ହର ହର ମହାଦେବ କହିଲେ ସାମ୍ପ୍ରଦାୟିକ, ବନ୍ଦେ ମାତରମ କହିଲେ ସାମ୍ପ୍ରଦାୟିକ, ଭାରତ ମାତା କି ଜୟ କହିଲେ ସାମ୍ପ୍ରଦାୟିକ, ଜୟ ଜଗନ୍ନାଥ କହିଲେ ସାମ୍ପ୍ରଦାୟିକ, ଘିଅ ଡାଲମା କାନିକା ଖେଚୁଡ଼ି ଅମାଲୁ କାକେରା କହିଲେ ସାମ୍ପ୍ରଦାୟିକ।
ନାଇଁ ନାଇଁ, ମୁଁ ସେ କଥା କହୁନି, ମୁଁ ସେ କଥା କହୁନି। ହୁଁ ହୁଁ
ଆଜି ଆପଣ ରାଜଧାନୀରେ ଗୋଟେ ଫୁଲମାଳ ଦେଇନାହାନ୍ତି ସଂଘ ପରିବାର ବାଲା।
ଆଚ୍ଛା, ହୁଁ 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 ହୁଁ
ବାବାଜୀ ମାନଙ୍କୁ ଫୁଲମାଳ ଦିଆଯାଏ, କିନ୍ତୁ ସେମାନେ ଜାଣିନାହାନ୍ତି, ସେ ଗରିବ ସଂସ୍ଥା, କମରେ ସର୍ଟକଟ ବଜାରରେ ଚଳାନ୍ତି।
ହୁଁ ନାଇଁ, ସାଧୁ ସନ୍ଥ ମାନଙ୍କର କିଛି ଆକର୍ଷଣ ନାହିଁ, କିଛି ଇଚ୍ଛା ନାହିଁ, କିଛି ଆବଶ୍ୟକତା ନାହିଁ, କୋଉପିଣ୍ଟି ହେଲେ ବି ଚଳିଯିବ।
ଆମର ପୁରୀରେ ଯେତେବେଳେ ବାବାଜୀ ନା ଆକର୍ଷଣ କିଛି ନାହିଁ, ଶୁଣ, କିନ୍ତୁ ହଁ, ଆପଣ ତ ଦେଖୁଛନ୍ତି, କିନ୍ତୁ courtesy, what is courtesy?
ନାଇଁ, କଥା ହଉଛି Yes, ନାଇଁ, କର୍ସି ଯେ କିଛି ଆପଣଙ୍କୁ ଉପହାର ଦେଲେ ହବ ତାହା ନୁହେଁ, ଭାବରେ ବି କର୍ସି ଅଛି। ଆପଣଙ୍କୁ ଯୋଉ ଭାବରେ ଏଠି ସ୍ୱାଗତ କରାଗଲା ସେ କର୍ସି ବି ଯଥେଷ୍ଟ। କିନ୍ତୁ ମହନ୍ତ ବୈଷ୍ଣବପୁରୀ, ମୁଁ ଲାଷ୍ଟ
ଶ୍ରୀବତ୍ସ ବାବୁ, ଯଦି ଶ୍ରୀବତ୍ସ ନାଁ କଥା ଆସୁଛି, ଶ୍ରୀବତ୍ସ ବ୍ରାହ୍ମଣ କଥା ଆସୁଛି,
ଏକଦମ ଭଗବାନ ବିଷ୍ଣୁଙ୍କ କଥା ଆସୁଛି, ଶ୍ରୀବତ୍ସ ଦ୍ୱାରା ଲାଞ୍ଛିତ ହୋଇଥିବା ଭଗବାନ ବିଷ୍ଣୁଙ୍କ କଥା ବି ଭଗବାନ କୋଉଠି ଉଦ୍ବେଗ ପ୍ରକାଶ କରିନାହାନ୍ତି ଯେ ମତେ ଶ୍ରୀବତ୍ସ ଲାଞ୍ଛିତ କରିଦେଲା।
ନା, ଆପଣ ଯୋଉ କହୁଛନ୍ତି ଆପଣ ଟିକେ ଶୁଣନ୍ତୁ, ଶୁଣିବାର ଧୈର୍ଯ୍ୟ ଧରନ୍ତୁ। ଶ୍ରୀବତ୍ସ ଯେତେବେଳେ ପାଦ ଲାତ ମାରି ଦେଇଛନ୍ତି, ମହାପ୍ରଭୁ କଣ କହିଲେ? ସେ ଅଚଳ ଦାରୁ ବ୍ରହ୍ମ ମା, ଆମର ସତ୍ୟ ସନାତନ ଧର୍ମ ନିତ୍ୟ ନୂତନ ଚିର ପୁରାତନ ଅଚ୍ଛେଦ୍ୟ ଅକ୍ଲେଦ୍ୟ ଅଶୋଷ୍ୟ ନିତ୍ୟ ସତ୍ୟ ସ୍ଥାଣୁ ସତ୍ୟମ ଶିବମ ସୁନ୍ଦରମ। ତେଣୁକରି ମୁଁ କହିବା କଥା, ଭଗବାନ କହିଲେ ଆହା ବ୍ରାହ୍ମଣ ଲୋକ କେତେ କୋମଳ ପାଦ, କେତେ କଷ୍ଟ ହୋଇଥିବ, ମୋ ଛାତିଟା ପଥର ଭଳିଆ। କିନ୍ତୁ ମହାପ୍ରଭୁଙ୍କ କାଳିଆ ସାଆନ୍ତଙ୍କର ଛାତିଟା କଣ ପଥର ଭଳିଆ?
କିନ୍ତୁ ଆଜି ମହନ୍ତ ବୈଷ୍ଣବପୁରୀ ଦୁଃଖ ପ୍ରକାଶ କରୁଛନ୍ତି ଯେ ମତେ ଟିକେ ସ୍ୱାଗତ କଲେ ନାହିଁ।
ଶୁଣନ୍ତୁ, ଇଏ ହଉଛି ଏକାମ୍ର କ୍ଷେତ୍ର। ଆଜି ରାଜନୀତି ବୋଲି ଫୁଲମାଳ ମିଳିଲାନି। ଆଜି ଆମେ ମଧ୍ୟ ଚାହୁଁନୁ ଫୁଲମାଳ ପକେଇବା ପାଇଁ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କି ଫୁଲମାଳ ପକେଇଦେଲେ ବଳି ଚଢିଗଲେ ବାବାଜୀ। ବାଂଲାଦେଶର ଆଜି ସାଧୁସନ୍ଥଙ୍କ ଅପମାନ କଥା ଆମେ ଯେତେବେଳେ ଭାବିବା, ବେଦାନ୍ତ କେଶରୀ
ମୁଁ ଲାଷ୍ଟ ରିଆକ୍ସନ ତନ୍ମୟ ଦାସ, ତନ୍ମୟ ଦାସ, ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ଯେ ଏ ସବୁ ଚାପ ପ୍ରୟୋଗର ଯୋଉ
ସେତେବେଳେ ତ ପୁଣି ସେ ବିଜେଡି ବିଜେପି ସରକାର ଥିଲା, ସ୍ୱାମୀଜୀଙ୍କର ହତ୍ୟା ହେଇଗଲା, ସ୍ୱାମୀଜୀଙ୍କର ହତ୍ୟା ହେଇଗଲା। ଆଜି ତ ଆରେଷ୍ଟ ହେଇଛନ୍ତି ଚିନ୍ମୟ ପ୍ରଭୁ। ଚିନ୍ମୟ ପ୍ରଭୁ ଖାଲି ଆରେଷ୍ଟ ହେଇଛନ୍ତି, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀକୁ ଫୁଲମାଳ ପକେଇକି ବଳି ଚଳେଇଦେଲେ, ବଳି ଚଳେଇଦେଲେ ବାବାଜୀ।
ନିଶ୍ଚିନ୍ତ ଏ ଯୋଉ ପ୍ରତିବାଦ ଅଛି, ଇଏ କେବଳ ଭୁବନେଶ୍ୱର ପ୍ରତିବାଦ ନୁହଁ, ଇଏ କେବଳ ଓଡ଼ିଶାର ପ୍ରତିବାଦ ନୁହଁ, ଇଏ ସାରା ବିଶ୍ୱର ହିନ୍ଦୁ ସମାଜ ଏହାର ପ୍ରତିବାଦ କରୁଛି। ଏ ପ୍ରତିବାଦର କାରଣ କେବଳ ଏଇଆ ଯେ ଭାରତ ସରକାର ଏବଂ ବାଂଲାଦେଶ ସରକାର ଉପରେ ଚାପ ସୃଷ୍ଟି କରିବା ଯେ ବାଂଲାଦେଶରେ ଥିବା ହିନ୍ଦୁମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ, ବାଂଲାଦେଶର ହିନ୍ଦୁମାନଙ୍କ ଉପରେ ବନ୍ଦ କରିବା ପାଇଁ
ଅତ୍ୟାଚାର ନିଶ୍ଚିତ ଭାବେ ଅଛି। ବହୁତ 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 ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ।
ସେଇଥିପାଇଁ ହିଁ
ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ସମୟ ଶେଷ ହେଉଛି। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।